9 ଦିନ ଧରି ଯାଜପୁର ଜିଲ୍ଲାରେ 4 ଜଣଙ୍କୁ ହତ୍ୟା କରି ଆତଙ୍କ ସୃଷ୍ଟି କରିଥିବା ହାତୀକୁ ଟ୍ରାଙ୍କୁଲାଇଜ୍ କରି ଆଜି ଅନ୍ୟ ଜାଗାକୁ ସ୍ଥାନାନ୍ତର କରାଯାଉଥିଲା। କିନ୍ତୁ ଯେଉଁ ଜାଗାକୁ ସ୍ଥାନାନ୍ତର ହେଉଛି, ସେ ଜାଗାରେ ଲୋକମାନେ ହାତୀକୁ ପ୍ରବଳ ବିରୋଧ କରିଛନ୍ତି। ସ୍ପଷ୍ଟ ଭାବରେ ଆପଣଙ୍କୁ କହିବା ପାଇଁ ଚାହିଁବୁ ଯେ ହାତୀକୁ ଦାନଗଦି ବ୍ଲକ କଣ୍ଟିପୁର ନିକଟ ଜଙ୍ଗଲରେ ବନ ବିଭାଗ ପକ୍ଷରୁ ଗତକାଲି ଟ୍ରାଙ୍କୁଲାଇଜ୍ କରାଯାଇଥିଲା। ହାତୀକୁ ଆଜି ଏକ ବଡ଼ ଟ୍ରକ୍ ଯୋଗେ କଟକ ଡାଲିଯୋଡ଼ା ରେଞ୍ଜର କୁସୁନପୁର ଜଙ୍ଗଲକୁ ନିଆଯାଉଥିଲା। କିନ୍ତୁ ଗରୁଡ଼ ଗ୍ରାମର ବିଶେକାନସୀ ବଜାରଠାରେ ସ୍ଥାନୀୟ ଅଞ୍ଚଳବାସୀ ଏହାକୁ ବିରୋଧ କରିଛନ୍ତି। ସେମାନଙ୍କର କହିବା କଥା ହେଉଛି ଯେ ଯାଜପୁରରେ ଯେଉଁ ହାତୀ 4 ଜଣଙ୍କୁ ହତ୍ୟା କରି ଆତଙ୍କ ସୃଷ୍ଟି କରିଥିଲା, ତାକୁ ଯଦି ଅଣାଯାଇ କୁସୁନପୁର ଜଙ୍ଗଲରେ ଛଡ଼ାଯାଉଛି, ତାହେଲେ ଏଠାକାର ଲୋକଙ୍କୁ ମଧ୍ୟ ସେ ହତ୍ୟା କରିବ, ଆତଙ୍କ ସୃଷ୍ଟି କରିବ। ତେଣୁ କୌଣସି ପରିସ୍ଥିତିରେ ଏ ହାତୀକୁ ଏ ଅଞ୍ଚଳରେ ପୁରାଇ ଦିଆଯିବ ନାହିଁ ବୋଲି ଲୋକେ ଅଡ଼ି ବସିଛନ୍ତି। ବନ ବିଭାଗ ବର୍ତ୍ତମାନ ସମୟରେ ଚିନ୍ତାରେ ପଡ଼ିଛି ଯେ କ'ଣ କରିବ। ଶେଷରେ ପୁଣି ଥରେ ଏହି ଟ୍ରକ୍ ଯୋଗେ ହାତୀଟିକୁ ଫେରାଇ ନେବା ପାଇଁ ବନ ବିଭାଗ ଚିନ୍ତା କରୁଥିବା କଥା ମଧ୍ୟ ସାମ୍ନାକୁ ଆସୁଛି। ଏକ୍ସକ୍ଲୁସିଭ ଚିତ୍ର ଆପଣ ଦେଖୁଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ନସୀମ ବେଗ ଆମ ସହିତ ଯୋଡ଼ି ହୋଇଛନ୍ତି। ନସୀମ, କଟକର ଯେଉଁ ଗରୁଡ଼ ଗ୍ରାମର ବିଶେକାନସୀ ଠାରେ ଏ ବଜାରରେ କେତେ ବିରୋଧ କରାଯାଇଛି ଏବଂ ବନ ବିଭାଗ ହାତୀକୁ ଫେରାଇ ନେବା ପାଇଁ ବର୍ତ୍ତମାନ ସମୟରେ ବାଧ୍ୟ ହେଉଛି କି?
ଦେଖନ୍ତୁ ସଂଗ୍ରାମ, ଯାହା ରହିଛି ତାଜା ସୂଚନା, ଯୋଉ ଯାଜପୁର ଦାନଗାଦି ଅଞ୍ଚଳରେ କଣ୍ଟିପୁର ଜଙ୍ଗଲରୁ ଯୋଉ ହାତୀକି ଟ୍ରାଙ୍କୁଲାଇଜର ଜରିଆରେ ଉଦ୍ଧାର କରାଯାଇ ତାକୁ ଅଣାଯାଇଥିଲା ଏବଂ ସେହି ହାତୀ କେଉଁଠାରେ ଛଡ଼ାଯିବ ତାହା ବି ଲୋକମାନଙ୍କ ମଧ୍ୟରେ ସସ୍ପେନ୍ସ ଜାରି ରହିଥିଲା। କିନ୍ତୁ ଆଜି ସକାଳେ ଯାହା ଦେଖିବାକୁ ମିଳିଥିଲା, ଯୋଉ ହରିପୁର ଜଙ୍ଗଲରେ ଛଡ଼ାଇବା ପାଇଁ ଗରୁଡ଼ ଗାଁ ପାଖରେ ଆସି ହାତୀଟି ପହଞ୍ଚିଥିଲା ଏବଂ ହାତୀକି ଦେଖି ଲୋକମାନଙ୍କ ମଧ୍ୟରେ ଏକ ପ୍ରକାର ମାନେ ରାଗ ତୀବ୍ର ହୋଇଥିଲା ଏବଂ ହାତୀକି ହଜାର ହଜାର ଲୋକ ଏହାକୁ ରୋଡ ଉପରେ ଧରି ବିରୋଧ କରିଥିଲେ। ପାଖାପାଖି ଅଧଘଣ୍ଟା ଧରି ପ୍ରବଳ ବିରୋଧ କରିବା ସତ୍ତ୍ୱେ ଏବଂ ଗାଡିକି ମଧ୍ୟ ଘଉଡ଼ାଇଥିଲେ ଏବଂ ବନପାଳ ସେଠାରେ ପହଞ୍ଚି ଲୋକମାନଙ୍କୁ ବୁଝାସୁଝା କରିଥିଲା ଏବଂ ଲୋକମାନଙ୍କ ମଧ୍ୟରେ ଯୋଉ ରାଗଟି ଥିଲା ତାହା ଥୟ ଧରି ନଥିଲା। କିନ୍ତୁ ସେଇ ହାତୀକି ଫେରାଇବା ପାଇଁ ଲୋକମାନଙ୍କର ନାରା ଚାଲିଥିଲା, ସେଇ ହାତୀକି ଫେରେଇବା ତୁରନ୍ତ ଫେରାଯାଉ, କାରଣ ଏପଟେ ଯୋଉ ହାତୀର ଉପଦ୍ରବ ଦିନକୁ ଦିନ ବୃଦ୍ଧି ପାଇବାରେ ଲାଗିଛି, ଲୋକମାନେ ନାଇଁ ନଥିବାର ଅସୁବିଧାର ସମ୍ମୁଖୀନ ହେଉଛନ୍ତି। କିନ୍ତୁ ଏହା ସତ୍ତ୍ୱେ କିଭଳି ଭାବରେ ବନପାଳ ଏହାକୁ ଗୁରୁତ୍ୱ ନ ଦେଇ ହାତୀକି ଛାଡିବା ପାଇଁ ଏହି ଜଙ୍ଗଲରେ ଯେଉଁ ନରହତା ଦନ୍ତା ହାତୀ 4 ଜଣଙ୍କୁ ଆକ୍ରମଣ କରି ଲୋକମାନଙ୍କୁ ମାରିଥିଲା ଏବଂ ଯେଉଁ ସକାଶେ ସ୍କୁଲ କଲେଜ ସମସ୍ତ ବନ୍ଦ ହୋଇଥିଲା, କେମିତି ଏହାକୁ ଭଗତପୁର ଅଞ୍ଚଳରେ ଛଡ଼ାଯିବ ବୋଲି ଲୋକମାନଙ୍କ ମଧ୍ୟରେ ଏକ ପ୍ରକାର ବିରୋଧ ଦେଖିବାକୁ ମିଳିଥିଲା। ଏବଂ ଏହି ହାତୀକି ବନପାଳ ଏବଂ ସ୍ଥାନୀୟ ପୋଲିସ ମଧ୍ୟ ଏହାକୁ ସହଯୋଗରେ ହାତୀକି ଫେରାଇବା ପାଇଁ ସମସ୍ତ ଉଦ୍ୟମ ଜାରି ରଖିଛନ୍ତି। ସଂଗ୍ରାମ।
ଓକେ, ଧନ୍ୟବାଦ ନସୀମ, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ସମସ୍ତ ସୂଚନା ପାଇଁ। ଆପଣ ଏକ୍ସକ୍ଲୁସିଭ ଚିତ୍ର ଦେଖିପାରୁଛନ୍ତି, ଲୋକଙ୍କ ବିରୋଧ ପରେ ହାତୀକୁ ଫେରାଇ ନେବା ପାଇଁ କେମିତି ବନ ବିଭାଗ ବର୍ତ୍ତମାନ ସମୟରେ ବାଧ୍ୟ ହେଉଛି।